ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହାନଦୀ ବିହାର ଅଞ୍ଚଳ ପରିଦର୍ଶନ କଲେ ଚୌଦ୍ୱାର କଟକ ଯୁବ ବିଧାୟକ ସୋଭିକ ବିଶ୍ୱାଳ। ଜାଇକା ଏବଂ ରାସ୍ତାଘାଟ ସମସ୍ୟା ନେଇ ପ୍ରକାଶ କଲେ ଅସନ୍ତୋଷ। ଖୁବ୍ ଶୀଘ୍ର କାମ ଶେଷ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦେଲେ ନିର୍ଦ୍ଦେଶ। ଆଜି ଚୌଦ୍ୱାର କଟକର ଯୁବ ବିଧାୟକ ସୋଭିକ ବିଶ୍ୱାଳ ମହାନଦୀ ବିହାର ପରିଦର୍ଶନ କରିଛନ୍ତି। ନିଜେ ପ୍ରତ୍ୟେକଟି ଗଳିକନ୍ଦି ବୁଲି ରାସ୍ତାଘାଟ ଏବଂ ଜଳ ନିଷ୍କାସନ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏ ସମସ୍ୟାଗୁଡ଼ିକର ସମାଧାନ କରିବେ ବୋଲି ମତବ୍ୟକ୍ତ କରିଛନ୍ତି। ଚାଲନ୍ତୁ ଦେଖିନେବା ଏ ନେଇ ଏକ ରିପୋର୍ଟ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଚୌଦ୍ୱାର କଟକର ଯୁବ ବିଧାୟକ ସୋଭିକ ବିଶ୍ୱାଳ ମହୋଦୟ। ମହାନଦୀ ବିହାରରେ ଯେଉଁ ଦେଖୁଥିଲେ ଜାଇକା ତରଫରୁ ଯେଉଁ ରାସ୍ତାଘାଟ ନେଇ ଯେଉଁ ମାନେ ଅବ୍ୟବସ୍ଥା ରହିଛି, ବିଭିନ୍ନ ଦିନରୁ ଆରମ୍ଭ କାମ ଯେଉଁ ପଡ଼ିକି ରହିଛି, ସେ ବିଷୟରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ ଆଉ ଏତିକି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଅଞ୍ଚଳବାସୀଙ୍କର ଏଇ ଯେଉଁ ସମସ୍ୟା ଦୂର ହେଇଯିବ। ଏ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ସୋଭିକ ବିଶ୍ୱାଳଙ୍କ ମୁହଁରୁ ଆସନ୍ତୁ ଶୁଣିନେବା। ଓଡ଼ିଶା ପ୍ଲସ୍କୁ ସାର୍ ସ୍ୱାଗତ କରୁଛି।
ଆଜ୍ଞା।
ଆପଣ ଯେଉଁ ଗଳି କନ୍ଦି ବୁଲି ମହାନଦୀ ବିହାରର ଯେଉଁ ଦେଖିଲେ, ଯେଉଁ ଦୁର୍ବ୍ୟବସ୍ଥା ରହିଛି, ଆଉ ଆଗାମୀ ଦିନରେ କ'ଣ ଆଭିମୁଖ୍ୟ ରହିବ, କ'ଣ କରାଯାଇପାରିବ ଉନ୍ନତି କରିବା ନିମନ୍ତେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆଜି ଆମେ ମହାନଦୀ ବିହାର ଭିତରେ ପ୍ରତ୍ୟେକଟି ଯେଉଁ ଗଳିରେ ରାସ୍ତା ଗୁଡ଼ା ଶୋଚନୀୟ ଅବସ୍ଥାରେ ଅଛି, ସେ ରାସ୍ତାକୁ ଆମେ ନିଜେ ଆଜି ଦେଖିବା ପାଇଁ ଆସିଛୁ। ଆମ ସାଙ୍ଗରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜାଇକା ବି ଅଛନ୍ତି, ପ୍ଲସ୍ ଆମର ସାଇଟ୍ ଇଞ୍ଜିନିୟର ଯିଏ ଏଲ୍ ଆଣ୍ଡ ଟିର ସିଏ ବି ଅଛନ୍ତି, ପ୍ରବୀଣ ଜି, ଆମର ଯିଏ ଆମର ଏଲ୍ ଆଣ୍ଡ ଟିର ମ୍ୟାନେଜର ସିଏ ବି ଅଛନ୍ତି ଏବଂ ଆମର ସମସ୍ତ ଗୁରୁଜନ ମୁରବୀ ଆମ ସାଙ୍ଗରେ ଆଜି ମହାନଦୀ ବିହାରରେ ଅଛନ୍ତି। ଯାହା ଆମେ ଦେଖିବାକୁ ପାଉଛୁ, ଯେଉଁ ହିସାବରେ ଜାଇକାର କାମ ଏ ମହାନଦୀ ବିହାରରେ ସ୍ପେସିଆଲି ଚାଲିଛି, ନିଶ୍ଚିନ୍ତ ଭାବରେ ସତ କଥା କହିବା ପାଇଁ ଗଲେ ବହୁତ ଡେରି ହେଉଛି, ବହୁତ ଡିଲେ ହେଉଛି ତାଙ୍କର ଏଠି କାମ ସାରିବା ପାଇଁ। ଯେହେତୁ କୋଭିଡ଼ ସମୟ ଚାଲିଥିଲା, କୋଭିଡ଼ ବେଳେ ମ୍ୟାନ୍ ପାୱାରର ଘୋର ଅଭାବ ଦେଖାଯାଇଥିଲା, ଏଇଟା ଆମେ ସମସ୍ତେ ମାନେ ଅନୁଭବ କରିଛେ। ତ କୋଭିଡ଼ ପରେ ପରେ କେମିତି ଏଇସବୁ କାର୍ଯ୍ୟ ଗୁଡ଼ା, ଯେଉଁ ବାକି ରହିଯାଇଥିବା କାର୍ଯ୍ୟ ଗୁଡ଼ା କେମିତି ତୁରନ୍ତ ତ୍ୱରାନ୍ୱିତ ହେବ, ସେଇ ଦିଗକୁ ଧ୍ୟାନରେ ରଖିକି ଆମେ ଆଜି ନିଜେ ରାସ୍ତାକୁ ଓହ୍ଲେଇକି ଦେଖୁଛୁ କେଉଁ ଜାଗାରେ, କେଉଁ ଜାଗାର ପରିସ୍ଥିତି କ'ଣ। ଆଜି ଆମେ ନିଜେ ସ୍ପଟ୍ ଉପରେ ରହିକି ସ୍ପଟ୍ ଭିଜିଟ୍ କରିକି ଯାହା ଯାହା ସମସ୍ୟା ଥିଲା ଆମେ ଜଣାଇ ସାରିଛୁ। ଆମ ସାଙ୍ଗରେ ତ ସମସ୍ତ କନସର୍ନ ଅଥରିଟି ଅଛନ୍ତି, ଆମେ ତାଙ୍କୁ ଭଲ ଭାବରେ ଏ ବିଷୟରେ ଅବଗତ କରାଉଛୁ। ଏବେ ବି ଆମ କାମ ସରିନି, ଆମେ ଏବେ ମଙ୍ଗଳା ମନ୍ଦିର ଛକକୁ ଯାଉଛୁ। ଯାହା ଯାହା ବି ଯେଉଁଠି ଯାହା ରହିଛି କାମ ସବୁ ତାଙ୍କୁ ଆମେ ଆଜି ନିଜେ ଚାଲି ଚାଲିକି ଦେଖାଇ ଦେଉଛୁ।
ଆମେ ଏତିକି ଆଶା କରିବୁ କି ଖୁବ୍ ଶୀଘ୍ର ଏଇସବୁ ଯେଉଁ ଦୁର୍ବ୍ୟବସ୍ଥା, ରାସ୍ତା କାମ ଏହାର ମାନେ ସର୍ଟ ଆଉଟ୍ ହେଇଯିବ ପ୍ରୋବ୍ଲେମ୍, ଏତିକି ଅଞ୍ଚଳବାସୀକୁ।
ଦେଖନ୍ତୁ, ଗୋଟେ ଭଲ ଖବର ବି ଆପଣଙ୍କୁ ଦେବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ। ଆମର ମଧୁସୂଦନ ଛକରୁ ଆମର ଦେଖିବେ ଯେଉଁଟା ମାନେ ସାହାଣୀ, ଆମର ଯେଉଁଟା ଜ୍ୟୋତି ସୁଇଟ୍ ଷ୍ଟଲ୍ ଯେଉଁଠି ଅଛି, ଜ୍ୟୋତି ସୁଇଟ୍ ଷ୍ଟଲ୍ ପର୍ଯ୍ୟନ୍ତ ଯେଉଁ ଛକଟି ରହିଛି, ସେ ପର୍ଯ୍ୟନ୍ତ ଗୋଟେ ଭଲ କଂକ୍ରିଟ ରୋଡ଼ଟେ ଆପଣ ଦେଖିବେ। ଅବିକା ଯଦି ଆପଣ ମାନେ ଯିବେ ଦେଖିବା ପାଇଁ ଦେଖିପାରିବେ, ଅଲରେଡ଼ି ସେ କାମ ଷ୍ଟାର୍ଟ ହେଇଗଲାଣି। ଯେଉଁଭଳି ଭାବରେ ପାଣିର ୱାଟର ଲଗିଂର ସମସ୍ୟା ଦେଖାଯାଉଥିଲା, ମେନଲି ସେଇ ରାସ୍ତାରେ ବହୁତ ମାନେ ୱାଟର ଲଗିଂର ସମସ୍ୟା ଦେଖାଯାଏ।
ଡ୍ରେନେଜ୍
ତ ଏଇ ଯେଉଁ ରାସ୍ତାଟି ଅବିକା କାମ ଆରମ୍ଭ ହେଇଯାଇଛି, ସେ ରାସ୍ତା once the road will be completed, ମୁଁ ଭାବୁଛି ଆଉ ପାଣିର ଯେଉଁ ୱାଟର ଲଗିଂର ସମସ୍ୟା ଖାସ କରିକି ସେ ଜାଗାରେ ଆଉ ଆମକୁ ଦେଖାଯିବ ନାହିଁ।
ସମସ୍ୟା
ଏମିତି ଧୀରେ ଧୀରେ, ଯେହେତୁ development is a continuous process, ତ ଆମେ ଖାଲି ଆଜି ଯେଉଁଟା ବୁଲୁଛୁ ନା, ମାନେ ସେ ପ୍ରୋସେସଟାକୁ କଣ୍ଟିନ୍ୟୁଅସ୍ କରିବା ପାଇଁ ବୁଲୁଛୁ। ସେ process should be continuous. Thank you.
କଥା ବିଧାୟକ କହିଲେ କି ଏଇ ଯେଉଁ ରାସ୍ତା ସମସ୍ୟା ଲାଗି ରହିଛି, କେତେ ଦିନ ଭିତରେ ଲୋକଙ୍କର ଏଇ ସମସ୍ୟା ଦୂର ହେଇଯିବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ଆମେ ତ ଏବେ ତ ସବୁ ରିଭ୍ୟୁ ଯେଉଁ ନେଉଥିଲୁ, ସେ ମେନଲି ହେଇଛି ଏ ଯେଉଁ ଜାଗାରେ ପାଣି ଜମି ଯାଉଛି, ଇନଣ୍ଡେସନ୍ ହେଇଯାଉଛି ବର୍ଷା ପାଇଁ, ସେ ଜାଗାରେ କାମଟାକୁ କରିହେଲାନି। ଯାହା କାମଟାକୁ ସାରି ଦେଇଛନ୍ତି। ପୂଜା ପାଇଁ କିଛି ଲେବରଙ୍କର 3-4 ଦିନ ଲେବର ଛୁଟି, ପ୍ଲସ୍ କୋଭିଡ଼ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି। ଏଇ ଆମେ 30 ତାରିଖ ସୁଦ୍ଧା ସାରିବୁ ବୋଲି ଏବେ ଆଶ୍ୱାସନା ଦେଉ ସମସ୍ତଙ୍କ ଆଗରେ, ସମସ୍ତଙ୍କ ଏଇ ମାସ ଭିତରେ ଏ ରୋଡ଼ ଆଉ ସେ ଯେଉଁ ରୋଡ଼ରେ ଦେଖିକି ଆସିଲେ, ତାପରେ ଏ ତ କଣ୍ଟିନ୍ୟୁ ଯାହା କହିଲେ କଣ୍ଟିନ୍ୟୁସନ୍ ଅନଗୋଇଂ ପ୍ରୋସେସ୍, ଅଦର କାମ ଚାଲିଥିବ।
ଏଇ ମାସ ଭିତରେ ସରିବ ବୋଲି ଆପଣ?
କିନ୍ତୁ ଏଇ ରୋଡ଼ ଅତି ମାତ୍ରାରେ ଲାଷ୍ଟ ଷ୍ଟେଜ୍ରେ ପୁରା କାମ ବି ସରିଯାଇଛି, ଖାଲି ରୋଡ଼ କାମ ହେବା।
ମହାନଦୀ ବିହାରରେ ପରିଦର୍ଶନ କରିଥିଲେ ଯୁବ ବିଧାୟକ ଚୌଦ୍ୱାର କଟକର ସୋଭିକ ବିଶ୍ୱାଳ ଏବଂ ଅସନ୍ତୋଷ ପ୍ରକାଶ ମଧ୍ୟ କରିଥିଲେ ଯେଉଁ ରାସ୍ତା କାମ ଯେଉଁ ଡିଲେ ହେଉଛି ସେ ବିଷୟରେ ମତବ୍ୟକ୍ତ କରିଥିଲେ ଆଉ ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହେଇଯିବ ଲୋକଙ୍କର ଏ ପ୍ରୋବ୍ଲେମ୍ ବୋଲି କହିଥିଲେ ମଧ୍ୟ। ଆମ ସହିତ ଅଛନ୍ତି ଇଞ୍ଜିନିୟର ସୁବ୍ରତ ଘଡ଼େଇ ମହୋଦୟ, ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି। ପ୍ରଥମ କଥା ହେଉଛି ଆଜି ଯେଉଁ ବିଧାୟକ ପରିଦର୍ଶନ କଲେ, ପ୍ରତ୍ୟକ୍ଷ ଭାବରେ ଦେଖିଲେ ରାସ୍ତାଘାଟର ଅବସ୍ଥା, ଡ୍ରେନେଜ୍ କଥା ଦେଖିଲେ, କ'ଣ କହିବେ ଏ ବିଷୟରେ?
ସର୍ବପ୍ରଥମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ ଦେବି ଓଡ଼ିଶାର ସର୍ବକନିଷ୍ଠ ବିଧାୟକଙ୍କୁ, ଆମର ଅନୁରୋଧ ରକ୍ଷା କରି, ମହାନଦୀବିହାରର ବାସୀଙ୍କର ଅନୁରୋଧ ରକ୍ଷା କରି ଆଜି ଜାଇକାର କାର୍ଯ୍ୟକ୍ରମକୁ ପରିଦର୍ଶନ କରିବାକୁ ଆସିଥିଲେ। ଏବଂ ତା ଦେହରେ ଯେହେତୁ ଲକଡାଉନ୍ ସଟଡାଉନ୍ ଭିତରେ କିଛି କାର୍ଯ୍ୟକ୍ରମ ଆମର ଡିଲେ ହେଇଛି, ତା ଭିତରେ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ଯେହେତୁ ପଛେଇ ଯାଇଛି, ତାକୁ ନେଇ ଅସନ୍ତୁଷ୍ଟ ହେଇଛନ୍ତି। ତା ସହିତ ମଧ୍ୟ ସୁଖର ବିଷୟ, ସେ ଯେଉଁ ଲେଖାଟି ଦେଇଥିଲେ ଯେ ଯେଉଁ ଆପଣଙ୍କର ଜଷ୍ଟିସ୍ ଛକରୁ ସାହାଣୀ ବାବୁଙ୍କ ରେସ୍ ପର୍ଯ୍ୟନ୍ତ ଗୋଟେ ରୋଡ଼ଟି ସୁନ୍ଦର ଭାବରେ କରିବା ପାଇଁ ସେ ରୋଡ଼ର କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। ଏବଂ ତତ୍ସହିତ ଆଉ ଗୋଟେ ରୋଡ଼ ମଧ୍ୟ ଦେଇଥିଲେ ଆରିୟନ ଛକରୁ ଆପଣଙ୍କର ଇଏ ପର୍ଯ୍ୟନ୍ତ, ଟିଭି ଦୋକାନ ଯେଉଁ ଅଛି ତୋସିବା ଟିଭି ଷ୍ଟୋର ପର୍ଯ୍ୟନ୍ତ, ସେ ଦୁଇଟି ଯାକ ଜିନିଷ ଆପ୍ରୁଭ୍ ହେଇଯାଇଛି ଏବଂ ଖୁବ୍ ଗୋଟେ ରାସ୍ତାର ନିର୍ମାଣ କାମ ଆରମ୍ଭ ହୋଇସାରିଲାଣି। ଦ୍ୱିତୀୟ ରାସ୍ତାଟି ମଧ୍ୟ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ତାଙ୍କର ବିଭାଗୀୟ ଅଧିକାରୀ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜାଇକାର ପ୍ଲସ୍ ଯେଉଁମାନେ ଏଲ୍ଏନ୍ଟିର କଣ୍ଟ୍ରାକ୍ଟର, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ମାସେ ଭିତରେ ମହାନଦୀର ମୁଖ୍ୟ ରାସ୍ତା ଏବଂ ତତ୍ସହିତ ଯେତିକି ତାଙ୍କର ଅନଗୋଇଂ ପ୍ରୋଜେକ୍ଟ ସବୁ ଅଛି, ସେଗୁଡ଼ିକ ସେମାନେ ସାରିବେ ବୋଲି ଆଜି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତାକୁ ନେଇକରି ମହାନଦୀବାସୀ ଆଜି ଧନ୍ୟବାଦ ଦେଉଛୁ ପ୍ରିୟ ବିଧାୟକଙ୍କୁ ଯେ ଏଇଭଳି ଭାବରେ ତାଙ୍କର ପ୍ରଚେଷ୍ଟା, ଯେହେତୁ ତାଙ୍କର ଏଇଟା ନିଜର ହୋମ୍ ୱାର୍ଡ଼, ସେ ସବୁଦିନ ଏଇ ରାସ୍ତାରେ ଯାଉଛନ୍ତି, ସେ ଆଜି ବହୁତ ବିରକ୍ତ ହୋଇଛନ୍ତି ମହାନଦୀର ମୁଖ୍ୟ ପ୍ରବେଶ ସ୍ଥଳଟି ଯେହେତୁ ଭାଙ୍ଗି ଯାଇଛି ଏବଂ ତାକୁ ମଧ୍ୟ 2 ଦିନ ଭିତରେ କେମିତି ସେ କାର୍ଯ୍ୟ ସେଟାକୁ ସଜଡ଼ାଯିବ, ତାର ପଟହୋଲ୍ ରିପେୟାରିଂ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାର ମଧ୍ୟ ନିର୍ଭର ପ୍ରତିଶ୍ରୁତି ଆଜି ଦେଇଛନ୍ତି ଜାଇକା ବାଲା। ଏବଂ ଆମେ ଅପେକ୍ଷା କରୁଛୁ ଆଗାମୀ 2 ଦିନ ଭିତରେ ନିଶ୍ଚିନ୍ତ ଭାବରେ ସେ ପଟହୋଲ୍ କାର୍ଯ୍ୟକ୍ରମ ହେବ ଏବଂ ଏକ ମାସ ଭିତରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ବାକି ରହିଯାଇଛି, ଅବଶିଷ୍ଟାଂଶ କାର୍ଯ୍ୟକ୍ରମ ଗୁଡ଼ିକ ସେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୁଣି ପିରିୟଡ଼ିକାଲି ଆମେ ମଧ୍ୟ ଆଉ ଥରେ ଥରେ ବି ରିଭ୍ୟୁ କରିବୁ ବୋଲି ସେ କହିଛନ୍ତି।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।